ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍‌କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଏ ଲେଟର୍ ଆପଣଙ୍କର 6 ଏପ୍ରିଲ 2023ର ଏବଂ ଏବେ ହିଁ ଆପଣଙ୍କର ଇଏ ରିଜଲ୍ୟୁସନ୍ ପାସ୍ ହେଇଛି। ଏବଂ ମୁଁ ଆପଣଙ୍କୁ ଲେଟର୍ ନମ୍ବର ଦେଖାଉଛି, ଦେଖନ୍ତୁ, 7832। ଫ୍ରମ୍ ଯାଇଛି ଆପଣଙ୍କର ଯାହାକି ଦୀପ୍ତିରାଣୀ ସାହୁ, OAS SAG, Additional Secretary to Government। ଏବଂ ଇଏ ଲେଟର୍ ଯାଇଛି to the Additional Secretary to Government, G&PG Department। ସବଜେକ୍ଟରେ clearly କୁହାଯାଇଛି ଯେ submission of recruitment master plan in respect of School and Mass Education Department। ଅର୍ଥାତ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ମାଷ୍ଟର ପ୍ଲାନ୍ ଅଛି, ସେଇ ଅନୁସାରେ ତାର ନୋଟିସ୍ ଆଉ ସବୁ କିଛି ଭ୍ୟାକେନ୍ସି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଏଠି କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ, "Sir, in inviting a reference to the above noted subject, I am directed to send herewith the recruitment master plan in respect of School and Mass Education Department in the prescribed format for necessary action at your end." ମୁଁ ଆପଣଙ୍କୁ ଦେଖେଇବି ଏବଂ ଆପଣମାନେ ଦେଖିବେ ସବୁଥିରେ ଆପଣଙ୍କର ଯାହାକି କେତୋଟି ପୋଷ୍ଟ ସ୍ୟାଙ୍କସନ୍, ବର୍ତ୍ତମାନ କେମିତି ରିକ୍ରୁଟମେଣ୍ଟ ଚାଲିଛି, ଆଗାମୀ ଦିନରେ କେତେ ପଦବୀ ଆସିବ, ସେ ସବୁ କଥା ମୁଁ ଆପଣମାନଙ୍କୁ କହିବି। ପୁରାପୁରି ଗ୍ରୁପ୍ ବି ହେଇପାରେ, କେତେ ପୋଷ୍ଟ ସ୍ୟାଙ୍କସନ୍ ହେଇଛି, କେତେ ରିକ୍ରୁଟମେଣ୍ଟ ଚାଲିଛି, ସବୁକିଛି ଆପଣଙ୍କୁ ଦେଖେଇବି। କିନ୍ତୁ ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଜେଟିସି ପାଇଁ ଆଶାୟୀ ଅଛନ୍ତି, ସେମାନେ ବାରମ୍ବାର ପଚାରୁଛନ୍ତି ଯେ ସାର୍, ଦୟାକରି କୁହନ୍ତୁ, ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର କେବେ ଆସିବ? ଦେଖନ୍ତୁ, ଆପଣ ଦେଖନ୍ତୁ, ଅଫିସିଆଲି ଯାହା ଅପଡ଼େଟ୍ ଆସୁଛି ସବୁବେଳେ ଆପଣମାନଙ୍କୁ ଦେଉଛି। ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପର୍ଯ୍ୟାୟରେ ଆସିବ। ଏ କଥା କେବଳ ଆମେ ୟୁଟ୍ୟୁବର ମାନେ ଯେ କହୁଛୁ ତାହା ନୁହେଁ। ଆପଣମାନେ ଜାଣନ୍ତି ଯେ ଆର୍ଟିଆଇ ରିପୋର୍ଟ ଆମେ ମଗେଇଥିଲୁ, 6 ମାସ ପୂର୍ବରୁ ଆପଣଙ୍କୁ ଡାଟା ଦେଇଥିଲୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ମଷ୍ଟ ଆସିବ। କିନ୍ତୁ ଯେତେବେଳେ ଦେଖିଥିବେ, ପୁରୀର ନିମାପଡ଼ାରେ ଯେତେବେଳେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରଥମେ ବାଇଟ୍ ଦେଲେ, ତାପରେ ବି କୁହାଯାଇଥିଲା ଯେ ମନ୍ତ୍ରୀ କେତେବେଳେ କ'ଣ କୁହନ୍ତି ଜାଣନ୍ତି ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଆପଣ ଦେଖିଥିବେ, ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଯାହାକି ସରକାର ନିଜେ କହିଲେ ଯେ ଆମେ ନିଶ୍ଚିତ ରୂପରେ 20,000 ଲେଖାଏଁ ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଦେବୁ। ବାକି ଏତେ ପର୍ଯ୍ୟନ୍ତ କାହିଁକି ଆସିନାହିଁ, ମୁଁ ଆଗେ କହିଦେଉଛି, ତାପରେ ଆପଣଙ୍କୁ ଭ୍ୟାକେନ୍ସି ରିପୋର୍ଟ ମଧ୍ୟ ପୁରା ଦେଖେଇଦେବି ଯାହା ନୋଟିସ୍ ଅଛି ଆପଣଙ୍କର। ପ୍ରଥମରେ ଦେଖନ୍ତୁ ଯେ ଆପଣଙ୍କର ଓଟିଇଟି ପରୀକ୍ଷା ବହୁତ ଦିନ ହେଲା ପେଣ୍ଡିଂ ହୋଇପଡ଼ିଛି ଡ୍ୟୁ ଟୁ ସମ୍ ରିଜନ୍, ଯାହାକି ଜାଣନ୍ତି, ନବମ ସମେଟିଭ୍ ଆସେସମେଣ୍ଟ ହେଇପାରେ, ଦଶମ ପରୀକ୍ଷା ହେଇପାରେ, ତାପରେ ଓଏଭିଏସ୍ ପରୀକ୍ଷା ହେଇପାରେ। ତେଣୁ ଆପଣଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ଯଦି ଆପଣଙ୍କର ଓଟିଇଟି ପରୀକ୍ଷା ହେଉଛି, after OTET exam back to back ଆପଣମାନେ ଦୁଇଟି ପର୍ଯ୍ୟାୟରେ ଜେଟିସି ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ବାରମ୍ବାର ପଚାରୁଛନ୍ତି ବନ୍ଧୁମାନେ, ମୁଁ ଯେମିତି କହୁଛି, ଅଫିସିଆଲି ନୋଟିସ୍ ଯାହା ଆସିବ, ଯେମିତି ଆପଣ ଏବେ ଆସିଲେ ପାଉଛନ୍ତି, ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି। ତା ବାଦ ଯାହା ବି ଅପଡେଟ୍ ଆସୁଛି ଆପଣଙ୍କୁ ଜେଟିସି ରିଗାର୍ଡ଼ିଂ ଯେମିତି ଦେଉଛି, ନିଶ୍ଚିତ ଭିଡ଼ିଓ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଇଏ ଯେଉଁ ଲେଟର୍ ଆପଣଙ୍କର ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ଦେଖାଉଛି, ବିଶେଷ କରି ଆପଣଙ୍କର ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଗାମୀ ଦିନରେ ଆସ୍ପିରାଣ୍ଟସ୍ ଅଛନ୍ତି, ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, ମାର୍ଚ୍ଚ ଏପ୍ରିଲ 2023, ଜୁନ୍ 2023। ମୁଁ ଆପଣଙ୍କୁ ସବୁ କଥା ଦେଖେଇବି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଆସିଲା ଯେ name of the base level post, TGT Arts, PCM CBZ, Hindi, Sanskrit ଏବଂ ଆପଣଙ୍କର ଯାହାକି GU Urdu secondary school ଗ୍ରେଡ୍ର। ଅର୍ଥାତ୍ ସେକେଣ୍ଡାରୀ ସ୍କୁଲ ଗ୍ରେଡ୍ର ଯଦି ଆମେ ଦେଖିବା ଷ୍ଟେଟ୍ ଲେବୁଲ୍ର ଗ୍ରୁପ୍ ବିରେ, ତାହେଲେ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 40,968। ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଯଦି ଆପଣମାନେ ଦେଖିବେ, ତାହେଲେ 12,579। ସେମିତି ଆପଣ ଯଦି ଦେଖିବେ, total vacancy 12,579। Number of vacancy process ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି 6,699। ଏବଂ ଆପଣ ଯଦି ଦେଖିବେ, ତାହେଲେ ଏଠି କ୍ଲିଅରଲି ସବୁ କଥା ଏଠି ମେନସନ୍ କରାଯାଇଛି ୱିଥ୍ ଆପଣଙ୍କର ପ୍ରପର ଡେଟ୍ ସହିତ। ମୁଁ ସେମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଫୋର୍ଥ ଫେଜ୍ କଥା ମଧ୍ୟ କହିବି। ପିଇଟି ସେକେଣ୍ଡାରୀ ସ୍କୁଲ ଗ୍ରେଡ୍ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି ସେଟା ହେଉଛି ଆପଣଙ୍କର ଗ୍ରୁପ୍ ସି, 5223ଟି ସ୍ୟାଙ୍କସନ୍। ସେଥିରୁ ଆପଣ ଯଦି ଦେଖିବେ 1685 ଏବଂ ଟୋଟାଲ୍ ଆପଣଙ୍କର 844। Secondary school teacher fully aided ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଗ୍ରେଡ୍ରେ ବି ଆଉ ସି ପୋଷ୍ଟ ଯଦି ଦେଖିବେ, ତାହେଲେ 5666 ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ 2064। ସେମିତି ଜୁନିୟର କ୍ଲର୍କ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଗ୍ରୁପ୍ ସିରେ ଯାହାକି 4740ରୁ ଆପଣଙ୍କର 1799। ପ୍ରିନ୍ସିପାଲ ଓଏଭିଏସ୍ ଯଦି ଦେଖିବେ, ତାହେଲେ ଗ୍ରୁପ୍ ଏ ପୋଷ୍ଟ 315ରୁ ବର୍ତ୍ତମାନ ସମୟରେ ଆପଣଙ୍କର 100ଟି। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ରିସେଣ୍ଟଲି ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସର ବା ବିଇଓ, ଆପଣମାନେ ଜାଣନ୍ତି, ଓଇଏସ୍, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଲେବୁଲର କ୍ଲାସ୍ 2 ସ୍କୁଲ ବ୍ରାଞ୍ଚରେ ଗ୍ରୁପ୍ ବିରେ ଯାହାକି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ସେଇ School and Mass Education Department ତରଫରୁ ଏ ଲିଷ୍ଟ ଜାରି ହେଇଛି। ଯେଉଁ।
ଯେଉଁଥିରେ କି ଆପଣଙ୍କର ଓଇଏସ୍ରେ ଆସୁଛି। ମୁଁ ପ୍ରଥମେ ଟୋଟାଲ୍ ଦେଖେଇଦିଏ, ତାପରେ ଆପଣଙ୍କୁ ସବୁ କଥା କହିବି। ଦେଖନ୍ତୁ, ଓଇଏସ୍ ବା ଆପଣଙ୍କର ଯାହାକି ବ୍ଲକ୍ ଏଜୁକେସନ୍ ଅଫିସରରେ 169ଟି ପଦବୀ, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଆପଣଙ୍କର 160ଟି, ତାମାନେ ଆପଣଙ୍କର ନଅଟି ପଦବୀ ଯାହା ପୂରଣ ହେଇଛି। ଯଦି ଆପଣ ଦେଖିବେ, ତାହେଲେ ଯାହାକି ଆପଣଙ୍କର କୁହାଯାଇଛି ଏଠି NCT past vacancy ଆପଣଙ୍କର ଗୋଟେ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 161ଟି, ମାନେ ଆପଣଙ୍କର ବିଇଓ ବା ବ୍ଲକ୍ ଏଜୁକେସନ୍ ଅଫିସର ପଦବୀ ବି ଆସିବ। ଏବଂ ଇଏ ଟୋଟାଲ୍ ଆପଣଙ୍କର School and Mass Education Department ତରଫରୁ ହିଁ ଏବେ ଏବେ ଜାରି କରାଯାଇଛି। ତାପରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ଯଦି ଆପଣ ଦେଖିବେ, OHSES, ଯେଉଁଥିରେ କି ଗ୍ରୁପ୍ ବି ପୋଷ୍ଟ ରହିବ, 702ଟି ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଅଛି ଆପଣଙ୍କର 503ଟି ଏବଂ ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 503ଟି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ଆପଣଙ୍କର PGT, ଯାହାକି ମୁଁ ଆପଣଙ୍କୁ ଦେଖେଇଲି, 503ଟି ପଦବୀ ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, post graduate teacher fully aided ସ୍କୁଲରେ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗ୍ରେଡ଼ରେ ଆସିବ, group B post, existing vacancy ଅଛି 1543, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 1543 ଏବଂ ପୋଷ୍ଟ ମଧ୍ୟ ଆପଣଙ୍କର 5000, ଯାହାକି 1543। ଜୁନିୟର କ୍ଲାର୍କ ଫର୍ ଆପଣଙ୍କର ଡାଇରେକ୍ଟର ଯଦି ଦେଖିବେ, ତାହେଲେ ଆପଣଙ୍କର 57ଟି ପଦବୀ ଆସିବ। ଟିଚର ଏଜୁକେଟର ଆପଣଙ୍କର ଆସିବ 120ଟି ପଦବୀ। ତା ବାଦ ଯଦି ଦେଖିବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଇଏ ରହିଛି name of the base level post: PGT English, Physics, Chemistry, Biology, Mathematics, Commerce, Economics ଏବଂ ଆପଣଙ୍କର ଓଡ଼ିଆ, ଯେଉଁଥିରେ କି ଆପଣଙ୍କର ଷ୍ଟେଟ୍ ଗ୍ରେଡ଼୍ରେ ଗ୍ରୁପ୍ ବିରେ 2547ରୁ ପଦବୀ ଆପଣଙ୍କର ଆସିବ 1808ଟି। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, TGT English, Odia, Hindi, Sanskrit, Mathematics, Science, Social Studies, Arts, Music, ପିଇଟିରେ ଆପଣଙ୍କର ଯାହାକି 1943ଟି। ଏବଂ ଆପଣ ରିସେଣ୍ଟଲି ଜାଣନ୍ତି ଯେଉଁ 7540 ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଯଦି ଭ୍ୟାକେନ୍ସି ଦେଖିବେ, ତାପରେ ମଧ୍ୟ ଆପଣଙ୍କର ପ୍ରକୃତରେ PGT, TGT ଆଉ ଆପଣଙ୍କର ଯଦି ଜୁନିୟର କ୍ଲାର୍କ, ଆସିଷ୍ଟାଣ୍ଟ, ସବୁଥିରେ ଇଚ୍ ଆଣ୍ଡ ଏଭ୍ରି ପୋଷ୍ଟ ପୁଣି ଥରେ ଆପଣଙ୍କର ଜାରି କରାଯାଇଛି। ଇଏ ନୋଟିସ୍ ଆପଣ ଦେଖିପାରୁଛନ୍ତି School and Mass Education Department ତରଫରୁ। ତେଣୁ ଆପଣମାନଙ୍କୁ ମୁଁ କନଫର୍ମ ହେଇ କହିଦେଇଥିଲି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଦେଖିଥିବେ, ହୁଏତ ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ତିନୋଟି ପର୍ଯ୍ୟାୟରେ regular high school teacher recruitment ଆସିଲା। ପୁଣି କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫୋର୍ଥ ଫେଜ୍ର regular high school teacher recruitment compulsory ଦେଖିବା ପାଇଁ ପାଇବେ। ଆଉ ବାରମ୍ବାର କହୁଛି, ଯେଉଁମାନେ କହୁଥିଲେ ଯେ LRT post ଆଉ ଆପଣଙ୍କର regular high school teacher post ସମାନ ନା ଅଲଗା, ମୁଁ ବାରମ୍ବାର କହୁଛି ଆଜ୍ଞା, ପୁରାପୁରି ଡିଫରେଣ୍ଟ ବା ପୁରାପୁରି ଅଲଗା। ଏବଂ ଆପଣମାନେ ଦେଖନ୍ତୁ, ଇଏ ପୋଷ୍ଟ ଆପଣମାନେ back to back recruitment first ଫେଜ୍ର ସରିଲା, ସେକେଣ୍ଡ ଫେଜ୍ ଯଥାଶୀଘ୍ର ଆସିଲା, ଥାର୍ଡ଼ ଫେଜ୍ ଯଥାଶୀଘ୍ର ଆସିଲା ଏବଂ ଥାର୍ଡ଼ ଫେଜ୍ ସରିବ। କୌଣସି ଇଲେକ୍ସନ୍ ସହିତ ଏହାର ସମ୍ପର୍କ ନାହିଁ। ବାରମ୍ବାର କହୁଛି, ଆପଣଙ୍କର ପରୀକ୍ଷା ସରିବ ମାନେ within 2 to 3 month ମଧ୍ୟରେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। ଏକ୍ଜାମ୍ ସରୁ, ମୁଁ ଆପଣଙ୍କୁ ତ ଜଣେଇଦେବି ଯେ ଫୋର୍ଥ ଫେଜ୍ରେ ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଆସୁଛି। JTC recruitment କଥା କହିଲି। ନୋଟିସ୍ରେ ଆପଣଙ୍କର ଦେଖନ୍ତୁ, ବାରମ୍ବାର କହୁଛି, ଗ୍ରେଡ୍, ପୁଣି ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ଏକ୍ଜିଷ୍ଟିଂ ଭ୍ୟାକେନ୍ସି, ଯାହା ଟୋଟାଲ୍ ଭ୍ୟାକେନ୍ସି ରହୁଛି, ସବୁ ଯାହା ଅପଡ଼େଟ୍ ଆସିଛି ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦେଲି। ତେଣୁ ଗୋଟିଏ କଥା କହିବି ଯେ ବନ୍ଧୁମାନେ ଦେଖନ୍ତୁ, I will try my level best to always provide you authentic, genuine and trustable information, that too be governmental resolution PDF file and also ଆପଣମାନେ ଦେଖିଥିବେ ପେପର ଆର୍ଟିକଲ୍। That's Y ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ସବୁବେଳେ ଆଜ୍ଞା ଠିକ୍ ଇନଫର୍ମେସନ୍, that two B latest ଆଉ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଡେଫିନେଟଲି ଜଏନ୍ ହୁଅନ୍ତୁ, PDF file ପାଇପାରିବେ ଏବଂ ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ନିଜ ନିଜର ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ପଢ଼ା ଜାରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।